ମ୍ୟାରେଜ୍, ସିଏ ଆକ୍ଚୁଆଲି ବେଶୀ କାମ କରୁଛନ୍ତି। ତ ସିଏ କୁଆଡ଼େ ଗଲେ?
ସେପଟେ ଅଛି, ଯା ମାମୁଁ ଦେଖିବୁ।
ମାମୁଁ ଆସନ୍ତୁ, ମାମୁଁକୁ ଦେଖିବା।
ଆକ୍ଚୁଆଲି ଆକୁ ନା ଫାର୍ଷ୍ଟ ଟାଇମ୍ ପାଇଁ ଆସିକି ମାମୁଁ ଘରେ ବ୍ଲଗିଂ କରୁଛି, ଆକୁ ବହୁତ ଲାଜ ମାଡୁଛି। ମୁଁ କିନ୍ତୁ କହିଲି ଏଥରକ ଆଜି ବ୍ଲଗିଂ ମୁଁ କରିବିନି, ସବୁ ତୁ କରିବୁ।
ଆରେ, ଫାର୍ଷ୍ଟ ଟାଇମ୍ ନା ନା।
ଏତେ ଡେଭଲପ୍ ହେଇଗଲାଣି 2-3 ମାସ ଭିତରେ। କେତେ ଭିଡ଼ ଆପଣମାନେ ଦେଖିପାରୁଥିବେ ପଛପଟେ, ପୁରା ପଛପଟେ ସାରା ବି ରେଷ୍ଟୁରାଣ୍ଟ ହେଇଗଲା। ଚିଙ୍ଗୁଡ଼ିର ସ୍ପେଶାଲ ଚର୍ବି।
ହାଏ, ନମସ୍କାର, ଜୟ ଜଗନ୍ନାଥ। ଆଉ ଗୋଟେ ଫ୍ରେଶ୍ ବ୍ଲଗ୍ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ତ ଘରୁ ତ ପଳାଇ ଆସିଲି, ତ ପ୍ୟାକିଂ ଫ୍ୟାକିଂ ଆପଣ ସବୁ ଦେଖିନେଲେ। ତ ଏବେ ହେଉଛି କି ଯାଉଛୁ, ସେ ଆସିକି ତ ପଖାଳ ଖାଇ ନେଇଥିଲି। ତ ପସିବୁଲ୍ ହେବ ଯଦି ସେ ଗୋଟେ ପାର୍ଟରେ ଆଡ଼୍ କରିବି, ନହେଲେ ଦୁଇଟା ପାର୍ଟ କରିବି। ଏବେ ଚାଲିଲୁ ସାଇଙ୍କ ଘରକୁ, ସେଠି କେମିତି ଏନ୍ଜୟ ହେଉଛି ଚାଲନ୍ତୁ ଦେଖିବା। ଆଉ ମାଇଁଙ୍କୁ ଫୋନ୍ କରିକି ଟିକେ କଥା ହେଉଥିଲା, ମୁଁ ତ କଥା ହେଇନି। ତ ମୁଁ ତାଙ୍କୁ କହିଛି ଫଟୋ କିଛି ମଙ୍ଗନ ଦେବା ପାଇଁ, ତ ଦେଲେ ମୁଁ ଏଥିରେ ଆଡ଼୍ କରିନେବି। ଚାଲନ୍ତୁ ଯିବା। ଗୁନି, କୁଆଡ଼େ ଯାଉଛୁ ଆମେ? ତ ବୁଲି ମିଠାଟା ଉପରେ ଦିଅ। ଗୁଲି ଗଲା, ପଳେଇଲା ଟିକେ, ତତେ ନେଲାନି। ତ ଆମେ ଚାଲିଲୁ, ଘରେ ପଖାଳ ଫଖାଳ ଖାଇଦେଲୁ, ପେଟ ପୁରା ଏବେ ପୂଜା ହେଇଯାଇଛି। ଚାଲିଲୁ ଆମେ ଆଈ ଘରକୁ। ଚାଲ ଯିବା।
ଆରେ ସବୁ ଆସିଛନ୍ତି।
ଆରେ, ଇଏ ତମ ସବୁ ଚିହ୍ନିଛନ୍ତି।
ମାଉସୀ ଘର ସବୁ ଚିହ୍ନିଛନ୍ତି ମାନେ। ତୁ ପଛରେ।
ଇଏ ଆସ ଆସ ପଚାରି ସାରିଲାଣି, ଗୋଟେ ଝିଅ ହେଇଛି, ଆଉ ଗୋଟେ ଝିଅ କୁଆଡ଼େ ଗଲା? ଆମ ଖାଉଛୁ? ତୋର ଧନ ଜ୍ୱର ହଉଥିଲା। ଥିଲେ। ତ ଆମର ଏଠି ଟିକି ଚାଲିଛି ପ୍ରିପାରେସନ୍ କରିବା ପାଇଁ। ଆଉ ଯାହା ଖାସ୍ କରି ଏଠି ଗୋଟେ କଥା ଦେଖିଲି କି ଯାହାର ମ୍ୟାରେଜ୍ ସିଏ ଆକ୍ଚୁଆଲି ବେଶୀ କାମ କରୁଛନ୍ତି। ତ ସିଏ କୁଆଡ଼େ ଗଲେ?
ସେପଟେ ଅଛି, ଯା ମାମୁଁ ଦେଖିବୁ।
ମାମୁଁ ଆସନ୍ତୁ, ମାମୁଁକୁ ଦେଖିବା।
ଆକ୍ଚୁଆଲି ଆକୁ ନା ଫାର୍ଷ୍ଟ ଟାଇମ୍ ପାଇଁ ଆସିକି ମାମୁଁ ଘରେ ବ୍ଲଗିଂ କରୁଛି, ଆକୁ ବହୁତ ଲାଜ ମାଡୁଛି। ମୁଁ କିନ୍ତୁ କହିଲି ଏଥରକ ଆଜି ବ୍ଲଗିଂ ମୁଁ କରିବିନି, ସବୁ ତୁ କରିବୁ।
ଆରେ, ଫାର୍ଷ୍ଟ ଟାଇମ୍ ନା ନା, ଆକ୍ଚୁଆଲି କ'ଣ ହେଇଛି ନା, ମୋତେ ଘରେ ସିନା କରିଦେଉଛି, ବାହାରେ ଆସିଲା ବେଳକୁ ଟିକେ କମ୍ଫର୍ଟେବୁଲ୍ ଲାଗୁନି। ତଥାପି ଟିକେ ଟିକେ ଟ୍ରାଏ କରୁଛି, ଯେତିକି ପାରିବି ସେତିକି ଫ୍ରଣ୍ଟରେ କରିବି, ନହେଲେ ସବୁ ବ୍ୟାକ୍ରେ କରେଇ ନେବି ପଛରେ।
ନାଇଁ ନାଇଁ ନାଇଁ, ସବୁ ଫ୍ରଣ୍ଟରେ କରିବୁ, ସବୁ ବ୍ଲଗ ଟାଇପ୍ର କରିବ, ସବୁ ଲୋକମାନେ ବହୁତ ଦେଖିବେ ନା କ'ଣ?
ରୁହ ମ। ଏ ଟିକି, ସେ ମାଇଁଙ୍କୁ କହିଛୁ ଟିକେ ଦେବା ପାଇଁ।
ଏଇଠି ଖାଉଥିଲା ଭାଇ ନା? ମିକି ମୁନା।
ଚାଲନ୍ତୁ, ବଢ଼ିଆ ଟେଷ୍ଟି ଟେଷ୍ଟି ଖାଇବା ଅଛି, ଖାଇନେବା।
ବଢ଼ିଆ ଲାଗୁଛି।
ଇଏ ହଉଛନ୍ତି ଗ୍ରୁମ୍ ଭାଇଙ୍କର ଏଇ ହାଲତ।
ସେପଟେ ଏପଟେ ଗୋଟେ କର।
ଅଜା, କଣ ଦଉଛ?
ହଁ, ଏଠି ଇଏ ହଉଛି ବୁଲା ମାଛ, ପୋଖରୀରେ ଖାଲି ଘାଟି।
ପାଣି ତଳେ ଯାଇ ପି। ପିଣ୍ଟୁ ମାମୁ, ପିଣ୍ଟୁ ମାମୁ, ମାମୁଁ ବାହା ହଉଛନ୍ତି, କାମ ବି କରୁଛନ୍ତି।
କାମ ବି ଠିକ ସେ କରିପାରୁନାହାନ୍ତି। ଏଇ ଦିଟା ଦେଖ ଶୋଉଛନ୍ତି, ଖାଲି ମତେ କହୁଛନ୍ତି ଯେ ଭିଡିଓ କର।
ପୁଅ, ଫ୍ୟାନ୍ ବନ୍ଦ କଲୁ? କିଏ ବନ୍ଦ କଲା?
ଧରେ, ବାପା ଗଲା, ଝିଅ ନାତୁଣୀକି ଧରେ। ମାମୁଁ ବାହା ହେବେ, କାମ କରୁଛନ୍ତି।
ଗୁନି, ଖେଳୁଛୁ ମାଉସୀ ସାଙ୍ଗେ?
ଗୁନି ଖାଲି ଆଇ ପାଖରେ ରହିବ, ଆଉ ପାଖକୁ ଆସିବନି।
ମାଉସୀ ସାଙ୍ଗେ ଖେଳୁଛୁ?
ବେଶୀ ହଉଛି।
ତୁ ରାଗିଦେ,
ଚାପ।
ତୁ ଚୁପ୍ କରିଦେ। ଧନ, ତୋ ଚପଲ କାଇଁ? ମୋ ସୁନ୍ଦରୀ ଗୁନି।
କଣ ଡିଲିଟ ହଉନି?
ସିଲାର ଗୋଟେ ପୁଅ ନା। ଚାଲିଛି ଏଠି ପୂଜା। ଏ ଫୁଲେଇ, ହେଇ, ତ ଆରି କଥା କହୁଛୁ? ଅପାଲା ହସ। ହାଇ କରିଦେ। ହାଇ। ଅଳତା ଲଗେଇଛୁ? କୋଉଠି ଅଳତା ଲଗେଇଲୁ? କିଏ ଲଗେଇଦେଲା? କିଏ ଲଗେଇଦେଲେ? ଚାଲିଛି ଏଠି ସବୁ ଅଳତା ଲଗେଇବା। ତ ଚାଲିଛି ଏପଟେ ସବୁ। ଚାଲିଛି ସବୁ। ମୁଁ ଉଠେଇବିନି।
ଦେଖିପାରୁଛ ଯଦି ମୁହଁ
ଆଇ କାଇଁ?
ସେ ଘରେ, ସେ ଘରେ, ସେ ଘରେ।
ଚାଲ, ଆଇକି ଡାକେ। ଯାଇକି ଡାକିବୁ ଯା। ଚପଲ।
କୋଉଠି? ଏଇଟା ତ ମୋର, ତୋର ନାହିଁ। ଯା ନେଇକି ଆସିବୁ। ଚପଲଟା କୋଉଠି?
ଚାଲ ଯିବା, କାଲି କଥା ହବା।
ଆଉ ଆମ ଝିଅ ତ କଥା କ'ଣ କହିବା, ଏଠି ସମସ୍ତେ ଚିହ୍ନି ଯାଇଛନ୍ତି ତାଙ୍କୁ। କାର କୋଉଠି?
ଚାଲ ଯିବା।
ତ ଆମେ ବାହାଘରରୁ ଜଷ୍ଟ ପଳେଇ ଆସିଲୁ। ପଳେଇ ଆସିଲା ପରେ ଚିଙ୍ଗୁଡ଼ି କହିଲା ମୁଁ ଟିକେ ଚିକେନ୍ ଖାଇବି, କାହିଁକିନା ସେଠି ମାଛ ହେଇଥିଲା। ଆଉ କାଲି ହେଉଛି ସୋମବାର, କାଲି ଯିବୁ ସତ, କିନ୍ତୁ ଆଇଁଷ ଫାଇଁଷ ଖିଆ ହେବନି।
କାଲି ବି ଆଇଁଷ ଖାଇ ହବନି।
ତେଣୁକରି ଟିକେ ଏଠି ଲୋକାଲ୍ ମାର୍କେଟକୁ ପଳେଇ ଆସିଲୁ, ନୂଆ ରୋଡ଼ରେ ଆପଣମାନେ ଜାଣିଥିବେ। ଆଉ ଏଇ ଜାଗାଟା ତ ବହୁତ ଭିଡ଼ ହେଲାଣି, ସେଠି ବର୍ତ୍ତମାନ ଯାଉଛୁ, ଖାଇକି ଯିବୁ। ଚିଙ୍ଗୁଡ଼ି ଦେଖିଲୁ ଜାମ୍। ଏଇ ତୋ ଫୋନ୍ଟା ଦେ।
ପୁଣି ବଢ଼ିଆ ହବ।
ଦେଖନ୍ତୁ ଏଠି କେତେ ପ୍ରକାର ଅଛି। ଆମର ଫେଭରେଟ୍ ତ ଚର୍ବି ହାଣ୍ଡି, ଚର୍ବି ଦୁଇଟା କୁହାଏ। ତାପରେ ଚିକେନ୍ ଷ୍ଟିକ୍ ଦୁଇଟା ଖାଇବା ଯିବା। ଆଉ ଆମେ ଯେତେବେଳେ ଆସୁଥିଲୁ 2-3 ମାସ ପୂର୍ବରୁ ଏତେ ଡେଭଲପ୍ ହେଇନଥିଲା, ନର୍ମାଲ୍ ଠେଲା ଗାଡ଼ି ଟାଇପ୍ର ଥିଲା, କିନ୍ତୁ ଏତେ ଡେଭଲପ୍ ହେଇଗଲାଣି 2-3 ମାସ ଭିତରେ।
ନା।
କେତେ ଭିଡ଼ ଆପଣମାନେ ଦେଖିପାରୁଥିବେ ପଛପଟେ, ପୁରା ପଛପଟ ସାରା ବି ରେଷ୍ଟୁରାଣ୍ଟ ହେଇଗଲାଣି।
ମାଛ ବି ସେଇ 20।
ଚିଙ୍ଗୁଡ଼ିର ସ୍ପେଶାଲ ଚର୍ବି।
ମୋର ନୁହେଁ, ଆଙ୍କର ବି ଫେଭରେଟ୍।
ଯିବି ସେଭିଂ ବି ଗୋଟେ ବାଟରେ ଗୋଟେ ଦେଖିବା। ତ ଆମର ସରିଗଲା। ଆକ୍ଚୁଆଲି ବେଶୀ କିଛି କରିନୁ, ଜଷ୍ଟ ମୁଁ ଟିକେ ଖାଲି ଲାଇନ୍ ମାର୍କ କଲି ଆଉ ଚୁଙ୍ଗୁଡ଼ି ବି ଟିକେ ଏପଟକୁ ଲାଇଟ୍ ପଡ଼ିବ।
ଆଇବ୍ରୋ ସେଭ୍ କଲି।
ତ ଆମର ସରିଗଲା। ଆମେ ଆକ୍ଚୁଆଲି ବେଶୀ କିଛି କରିନୁ। ମୋର ଟିକେ ବଢ଼ି ଯାଇଥିଲା, ତ ସାଇଜ୍ ଟିକେ କରିଦେଲି ଆଉ ଚୁଙ୍ଗୁଡ଼ି ମ୍ୟାଡ଼ାମ୍ ଟିକେ ଆଇବ୍ରୋ ସେଭ୍ କରିଦେଲେ।
ଆଜି କଣ ଶୀତ ଲାଗୁଛି ତ ବାହାରେ।
ତ ଆମେ ଏବେ ରେଡ଼ି। କାଲି ଆଉ କିଛି କରିବାର ନାହିଁ, ଖାଲି ବରଯାତ୍ରୀ ବାହାରିବା। ଆଉ ତ ଚାଲନ୍ତୁ ଘରକୁ ପଳେଇବା। ଗୁନୁ ଆକ୍ଚୁଆଲି କାନ୍ଦୁଥିଲା, ତାପରେ ଶୋଇପଡ଼ିଛି। ଗଲେ ତାକୁ ଖାଇବା ପିବାକୁ ଦେବା ଆଉ।
ତ ଫାଇନାଲି ମୁଁ ଘରକୁ ପଳେଇ ଆସିଲି ଆଉ ଗୁନୁ ଶୋଇପଡ଼ିଛି, କାନ୍ଦି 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 ଶୋଇପଡ଼ିଛି। ଇଏ ଫ୍ରେଶ୍ ହେବା ପଳେଇଲାଣି। ତ ଚାଲନ୍ତୁ ଫ୍ରେଶ୍ ହେଇଯିବା ଆଉ ଆଜିର ଭିଡ଼ିଓଟା ଏଇଠି ରଖିବା। ଆଉ କାଲି ମ୍ୟାରେଜ୍ ଅଛି, ତ କାଲି ଆହୁରି ମୋର ବହୁତ ବଢ଼ିଆ ଭିଡ଼ିଓ ଆସିବ। ଚାଲନ୍ତୁ ରହୁଛି, ବାଏ ବାଏ। ତ ଏବେ କ'ଣ ହେଇଛି ନା, ଆକ୍ଚୁଆଲି ମୁଁ ଝିଅର ଖାଇବାଟା ଆଣିବାକୁ ପୁରା ଭୁଲି ଯାଇଛି। ନା ଛତୁ ଆଣିଛି, ନା ସେରେଲାକ୍ସ ଆଣିଛି, ନା ଲାକ୍ଟୋଜେନ୍ ଆଣିଛି।
ଆମେ ପୁଣି ଏତେ ବୁଲିକି ଆଇଲୁ, ତଥାପି ଭୁଲିଗଲୁ।
ତଥାପି ଭୁଲି ଏପଟକୁ ଆସ।
ତେଣୁକରି ରାତି 9ଟାରେ ଆମେ ସମସ୍ତେ
9ଟା ନୁହେଁ, 9:30 ହେଲାଣି। ଆମେ ଆକ୍ଚୁଆଲି ଆଙ୍କର ମୋର ଯାଉଥିଲୁ, ଟିକେ ବାଟ ହେଇଛୁ, ଗୁନୁ ଉଠି ପଡ଼ିଲା, ପୁଣି କାନ୍ଦିଲା। ତ ମୁଁ ତାକୁ କହିଲି, ପୁଣି ନେଇକି ଗଲି। ଗୁନି, ଏଠି ସମସ୍ତଙ୍କୁ ହାଇ କରିଦେଲୁ।
ହାଇ।
ହାଇ।
ହାଇ କହିଦିଅ, ହାଇ କହିଦିଅ।
ସେ ରାଗିଛି, ଆମେ ତାକୁ ନେଇକି ଯାଇନଥିଲେ ବୋଲି।
ମୋ ଧନ ରାଗିଯାଇଛି।
ଚାଲନ୍ତୁ ଯିବା, ଝିଅର ଆଣିଦେବା ଆଉ ଟିକେ ଏକ୍ସରସାଇଜ ବି ହେଇଯିବ, କାରଣ ଚର୍ବି ଫର୍ବି ବହୁତ ଖାଇ ଦେଇଛେ।
ବହୁତ ଚର୍ବି ବାହାରିଲାଣି ତୋର।
ଏମିତିରେ ତ ବହୁତ ମୋଟା ହେଇଯାଇଛୁ ଆମେ। ତ ଚାଲନ୍ତୁ ଚାଲିକି ଯିବା, ନେଇକି ଆସିବା।
ଏଇ ପାଖରେ ଜଷ୍ଟ 100-200 ମିଟର ଭିତରେ ଆମେ ଯାଇକି ନେଇ ଆସିବୁ। କିଣା ହେଇଗଲା ଆମ ଧନର। ଆମେ ହାଇ କରିଦେଲା।
ହାଗିସ୍।
ଯାଇକି
କାଇଁ କାହାର ଏଇଟା?
ହଁ, ସବୁ ନେଇକି ଯିବା।
ରାଗନି, ରାଗନି।